ଆମେ ପୁରୀକି ଯାଉଛେ, ରଥ ବାହୁଡ଼ା ଆଜି। ଆମର ଲେଟ୍ ହେଲା ଡ୍ୟୁଟି ସାରିକି ଏବେ ଯାଉଛେ ଆମେ। ଆସନ୍ତୁ ଆମ ସହିତ, ଦେଖିବେ ପୁରୀ ରଥ ବାହୁଡ଼ାର ମଜା। ଆଉ ରାତି ଅଧରେ ଆମେ ଯାଉଛୁ ଯୋଗୁଁ ବହୁତ ଦିକ୍କତ ହେଉଛି। ଆଉ ଜୟ ଜଗନ୍ନାଥ। ବର୍ଷା ବି ହେଉଛି ପ୍ରବଳ ଜୋରେ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆମେ।
ମାସ ଭିତରେ ମାସ।
ଜୟ ଜଗନ୍ନାଥ। ଆଉ ଆମର ଏଇଟା ହେଉଛି ଗୋଟେ ହିନ୍ଦୁ ପରିବେଶ ହେଇଛି ଏଇଟା ଗୁଡ଼ାକର। ଏଇଟା ଆପଣଙ୍କର ନୂଆ ବସଷ୍ଟାଣ୍ଡ ପାଖରେ ଗୋଟେ ଏଇଟା ଦେଉଛନ୍ତି ଅନୁଷ୍ଠାନ। ମାନେ ହେଇଗଲାଣି ରାତି 12ଟା 1 ହେଲାଣି, ଖାଇବା ଏବେ ଯାଏଁ ବି ଦେଉଛନ୍ତି ଲୋକଙ୍କୁ ଖାଇକି। ବହୁତ ସେବା କରୁଛନ୍ତି ଏଇଟା, ବହୁତ ଆନ୍ତରିକତା। ବର୍ଷା ବି ହେଉଛି ହେଲା କି। ଆଉ ବହୁତ ଖୁସି ଲାଗିଲା ଏଇଠି ଗୋଟେ ଜିନିଷ, ରାତି 1ରେ ଯେଉଁଠି ଖାଇବା ହୋଟେଲ ଗୋଟେ ଯେଉଁଠି ଖାଇବା ମିଳିବ ନାହିଁ, ଏଠି ଶାନ୍ତିରେ ଭାତ ଡାଲମା ଯାହା ବି ହଉ ଶାନ୍ତିରେ ଲାଗିଲା ଖାଇବା, ବହୁତ ଶାନ୍ତି ଲାଗିଲା ଖାଇବା ପାଇଁ। ଜୟ ଜଗନ୍ନାଥ। ଆଉ ତାଙ୍କର ଡଗ୍ସକୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି, ଆଉ ଏମିତି ସାହାଯ୍ୟ କରୁଛନ୍ତି। ବହୁତ ବହୁତ ଖୁସି ଲାଗିଲା। ଆପଣଙ୍କୁ ଦେଖୁଛି ଭିଡ଼ିଓ, ଦେଖିଦିଅନ୍ତୁ ଏଇ ଜାଗାଟା। ଲୋକ ବି ଆପଣ ଦେଖିବେ, ଏପଟେ ଗୋଟେ ରାତି ବାଜିଲେଣି, ଏପଟେ ଆଉଛନ୍ତି ବହୁତ ଲୋକ ବି। କେତେ ଲୋକ ଭିତରେ ବସିକି ଖାଉଛନ୍ତି। ପୁରା ବହୁତ ସୁବିଧା, ବସିକି ଖାଇବା ବହୁତ ସୁବିଧା, ମାନେ ଠିଆ ହେଇକି ନାହିଁ, ଆରାମସେ ବସ ଖାଅ, ପାଣି ବି ଦେଉଛନ୍ତି, ସବୁ ସୁବିଧା, ମାନେ ଫାର୍ଷ୍ଟ କ୍ଲାସ୍। ବହୁତ ଭଲ ଲାଗିଲା ଆପଣଙ୍କୁ ଏଇଟା ପୁରା ଭଲ ଲାଗିଲା। ଆଉ ଠିକ୍ ଅଛି, ଆସନ୍ତୁ ଆମେ ଯିବା ପୁରୀ। ନା ଏବେ ଆମେ ପୁରୀ ରଥ ସାମ୍ନାରେ ଅଛୁ, ତିନି ରଥ ସାମ୍ନା ପଛପଟେ ଆମେ ଅଛୁ। ବହୁତ ଖୁସି ଲାଗିଲା। ଆମେ ପାଖାପାଖି ଆମର ହେଇଯିବଣି ଏଇଟା 2ଟା 3:30 ଯାହା ବି ହେଇଥାଉ ଟାଇମ୍। ଆଉ ସୁଯୋଗ, ବହୁତ ସୁଯୋଗ ମିଳିଲା ଆଜି, ବହୁତ ବହୁତ ଖୁସି ଲାଗିଲା। ଚାଲ ଆମେ ଆରପଟକୁ ଯିବା, ଦେଖିବା ଜଗନ୍ନାଥ। ଚାଲ। ଆସନ୍ତୁ।
ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଭକ୍ତମାନେ ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଗୋଟେ ସ୍ଥାନରେ ଛିଡ଼ା ହୋଇ ଫଟୋ ବା ମୋବାଇଲରେ ଫଟୋ, ଭିଡ଼ିଓ, ସେଲଫି ଆଦି ଉତ୍ତାରଣ ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ପଛ ଭକ୍ତମାନଙ୍କୁ ଦର୍ଶନ ସୁଯୋଗ ଦିଅନ୍ତୁ। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚେଷ୍ଟା କରନ୍ତୁ। ମହାପ୍ରଭୁଙ୍କର ଅନେକ ନୀତି ବାକି ଅଛି। ଆପଣମାନେ ଅଯଥାରେ ଗହଳି କରନ୍ତୁ। ଆଗକୁ ଆଗକୁ ଚାଲନ୍ତୁ, ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ସୁଯୋଗ ପ୍ରଦାନ କରନ୍ତୁ। କେହି ବି ଭକ୍ତ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ସେଲ୍ଫି, ମୋବାଇଲ ଫଟୋ ଉଠାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଆଗକୁ ଆଗକୁ ଚାଲନ୍ତୁ, ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ସୁଯୋଗ ପ୍ରଦାନ କରନ୍ତୁ। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ପ୍ରତ୍ୟେକ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। सारे भक्त लोग के सूचना, भक्त लोग आप लोग चलते चलते महाप्रभु जी के दर्शन कीजिए। कोई भी एक जगह खड़े होने की कोशिश ना करें। चलते चलते महाप्रभु जी के दर्शन कीजिए। कोई भी भक्त एक जगह खड़े होने की कोशिश ना करें।
ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। सारे भक्त लोग, आपको सूचना है, चलते चलते महाप्रभु जी के दर्शन कीजिए। कोई भी भक्त लोग एक जगह खड़े होने की कोशिश ना करें। चलते चलते महाप्रभु जी के दर्शन करें। एक जगह खड़े होने की कोशिश ना करें। मोबाइल पे फोटो वीडियो उत्तोलन करने की कोशिश ना करें। प्रत्येक रूप से महाप्रभु के दर्शन कीजिए। पीछे भक्तों को दर्शन के सुযোग प्रदान कीजिए। चलते चलते।
ଭାଇ ଆସିଥିଲେ, ପ୍ରଶାନ୍ତ ଭାଇ ଆସିଥିଲେ। ସିଏ ଏବେ ହଜି ଯାଇଛନ୍ତି ପୁରୀରେ। ପୁରୀରେ ହଜି ଯାଇଥିବାରୁ ମୁଁ ତାଙ୍କୁ ଖୋଜୁଛି, ଏବେ କେଉଁଠି ପାଉନି। ହେଲା କି ଏବେ ସୂଚନା କେନ୍ଦ୍ରକୁ ମୁଁ ଭାବୁଛି ଯିବି, କାହିଁକିନା ସିଏ ହଜି ଯାଇଛନ୍ତି। ମୋ ଫୋନ୍ ବି ମୁଁ ତାଙ୍କ ପାଖରେ, ଏଥିରେ ଫୋନ୍ରେ ସିମ୍ ନାହିଁ। ତାଙ୍କୁ ଦେଢ଼ ଘଣ୍ଟା କାଳ ଖୋଜିଲେ ଆଉ ପାଉନାହିଁ। ଯାଉଛି ଏବେ ସୂଚନା କେନ୍ଦ୍ରକୁ ଯିବି, ତାଙ୍କ ନାଁ ନମ୍ବର ଡାକିବି। ଆଉ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆମର ଏଇଠି ଏଣ୍ଡ ହେଇଗଲା ବ୍ଲଗ୍ ଆଉ
ରଥ ବୁଲା ଆମର ବି ସବୁ ତ ସରିଯାଇଛି। ମୁଁ ତିନି ରଥ ବୁଲି ଯାଇଛି, ଜଗନ୍ନାଥଙ୍କର, ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର, ମୁଁ ସବୁ ଦେଖିଦେଇଛି।
ତିନି ରଥଙ୍କର ବୁଲା ସରିଲା। ଆଉ କାହିଁକି ନା
ତିନି ରଥଙ୍କର ମୁଁ ଗୋଟେ କୋଶ୍ଚିନ୍, ତିନି ରଥଙ୍କର ବଡ଼ ଭାଇର କେଉଁ ରଥ, ଭଉଣୀର କେଉଁ ରଥ ଆଉ ଜଗନ୍ନାଥଙ୍କର କେଉଁ ରଥ? ତିନି ରଥ ମୁଁ ନାଁ କହିଛି, ମାନେ ରଥର ନାଁ କିଛି ମୁଁ କହିବିନି। ଆପଣମାନେ ବି ଜାଣିଥିବେ କି ନ ଜାଣିଥିବେ, ମୁଁ ସେଇଟା ମୁଁ ଜାଣିନି। ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ମୋତେ ତିନି ରଥ କହିବେ।
ଗୋଟେ, ହଁ, ମୁଁ ପ୍ରାଇଜ୍ ମୁଁ ଦେବି।
ଗିଫ୍ଟ ଦେବେ। ଆଉ ଜାଣିଛନ୍ତି ଯିଏ କହିପାରିବେ।
ପ୍ରାଇଜ୍ ମୁଁ ଗୋଟେ
ଆଉ ସମସ୍ତଙ୍କ କହିବା ପୂର୍ବରୁ ତିନି ଜଣଙ୍କୁ ଦିଆହବ ଗିଫ୍ଟ। ସମସ୍ତଙ୍କୁ ତ ଦେଇହେବନି, ତିନି ଜଣଙ୍କୁ ତ ଦିଆହବ ଗିଫ୍ଟ। ଆଉ ଆଜି ଏମିତି ଗୋଟେ ଦିନ, ବାହୁଡ଼ା ଦିନ ଥିଲା, ଆମେ ଆସିଲୁ 2ଟା 3ଟା ବେଳକୁ, ବହୁତ ଖୁସି ଲାଗିଲା। ଆମେ ଭାବିଲୁ ଭଗବାନଙ୍କୁ ଦେଖିପାରିବୁନି, ଡୋରି ନାହିଁ, କିଛି ନାହିଁ, ପୁରା ଜୀବନର ଶାନ୍ତି ଗୋଟେ ଜିନିଷ, ଜଗନ୍ନାଥ ମୋ ପାଖରେ ଥିଲା ଭଳିଆ।
ଆମେ ଭାବୁଥିଲୁ ଆମେ ଆସିବୁନି, କାରଣ ଆମେ ଯେତେବେଳେ ବାହାରିଲୁ ଡ୍ୟୁଟିରୁ ସାରିକି, ତ ସେତେବେଳେ ବର୍ଷା ଘଡ଼ଘଡ଼ି ଠିକ୍ ସମୟରେ। କ'ଣ କରିବୁ ଆମେ? ଆମେ କ'ଣ କରିବୁ? ଆମେ ଲାଗିଲା ବୋଧେ ଯେଉଁ ମାନେ ଡୋରି ବୋଧେ ଲାଗିବନି ବୋଧେ ଆଉ। କିନ୍ତୁ ନା, ସେମିତି କିଛି ନାହିଁ। ଯାହା ମନ ଦେ ତା ପ୍ରଭୁ ସିଆଡ଼େ। ଆମର ଡୋରି ଲାଗିଯାଇଥିଲା ବି ଲାଗି, ସେ ଝଡ଼ ହଉ କି ବର୍ଷା ହଉ କି ଯାହା ବି ହେଇଯାଉ, ଜଗା ପାଖକୁ ଆମେ ଯିବୁ। ଡୋରି ଲାଗିଛି ମାନେ ଆମେ ଯିବୁ।
କେତେ ଜାଗାରେ ଆମେ ରହିଛୁ। ମୁଁ ରେନିକୋଟ ପିନ୍ଧିଛି, ଇଏ ରେନିକୋଟ ପିନ୍ଧି ନାହିଁ।
ରହିଛୁ। ମୁଁ ପିନ୍ଧିନି।
ଓଦା ଓଦା ହେଇକି ଗାମୁଛା ଗୁଡ଼େଇ ହେଇକି ମୁଁ ରେନିକୋଟ ଯାହାହେଲେ ପିନ୍ଧିକି ଆଇଲି।
ମୁଁ ଓଦା ହେଇକି ଦେଖ। ଗାମୁଛା।
ଆଉ ଯାହା ବି ହଉ, ଗୋଟେ ମାନେ ନିଆରା ରହିଲା ଆଜିର ଦିନ, ଗୋଟେ ନିଆରା, ତାର ମୋର ଗୋଟେ ନିଆରା ରହିଲା। କାହିଁକିନା ରାତି ଅଧ 2ଟା 3ଟା ବାଜିଲାଣି ରାତି ଅଧ, ଫେରେ ଭୁବନେଶ୍ୱର ରିଟର୍ନ କରିବୁ ଫେରେ ଏଇନା ସାଙ୍ଗେ ସାଙ୍ଗେ। ଆଉ ବହୁତ ଭଲ ଲାଗିଲା ଗୋଟେ ରଥ। ଆମେ ଏମିତି ଭାବିନଥିଲୁ ଭଗବାନଙ୍କୁ ଏତେ ପାଖରେ ଦେଖିବାକୁ, ବହୁତ ପାଖରେ, ମାନେ ଯେମିତି ଲାଗିଲା ପାଖରେ ସାମ୍ନାରେ ଠିଆ ହେଇଛନ୍ତି ଭଗବାନ। ବହୁତ ଖୁସି ଲାଗିଲା, ମାନେ ଏ ଲେଟ୍ ଲାଇଟ୍ରେ ଆସିବା ବହୁତ ଖୁସି ଲାଗିଲା। ପୁରା ସାମ୍ନା ସାମ୍ନା ଦର୍ଶନ, ଭିଡ଼ ବି ନାହିଁ, କିଛି ବି ନାହିଁ, ଆରାମସେ ଦର୍ଶନ ଆପଣଙ୍କୁ। ଆଉ ପସନ୍ଦ।
ଯିଏ କହିଦେବ ସଠିକ୍ ଉତ୍ତର, ମୁଁ ଆପଣମାନଙ୍କୁ ଗିଫ୍ଟ ଦେବି। ଆପଣ ନମ୍ବର ବି ଦେବେ, କେଉଁ ନମ୍ବର ନା ଫୋନ୍ପେ ନମ୍ବର କିଛି ମାନେ ମୋ ତରଫରୁ ମୁଁ କିଛି ଆପଣଙ୍କୁ ମୁଁ ଦେବି, ତିନି ଜଣଙ୍କୁ ଦେବି। କାହିଁକିନା ଏତେ ତ ମୁଁ ଦେଇପାରିବିନି, କାରଣ ମୁଁ ବି ଏତେ ବଡ଼ ୟୁଟ୍ୟୁବ୍ ଷ୍ଟାର୍ ନୁହଁ, ବୁଝିଲା? ଏମିତି ଆସ୍ତେ ଆସ୍ତେ ମାନେ ଛୋଟରୁ ବଡ଼ ମୋତେ ଅଧିକା ସପୋର୍ଟ କରନ୍ତୁ, ମୋତେ ଅଧିକା ଭଲ ପାଆନ୍ତୁ। ମୁଁ ଆପଣଙ୍କର ବି ମୁଁ ବି ସବୁ କଥା ମୁଁ ଆପଣଙ୍କୁ ଶୁଣିବି। ମୁଁ ପ୍ରତି ବ୍ଲକରେ କିଛି ନା କିଛି କୋଶ୍ଚିନ୍ ମୁଁ ପଚାରିବି, ଆପଣ ମୋତେ ଉତ୍ତର ମୋତେ ଦେବେ। ସଠିକ୍ ଉତ୍ତର ଯିଏ ଦେବ ତା ପାଇଁ ପ୍ରାଇଜ୍।
ଏବେ ବର୍ଷା ଆସିଲେଣି, ବର୍ଷା କହୁ କହୁ ଷ୍ଟାର୍ଟ ହେଲାଣି।
ବର୍ଷା ଷ୍ଟାର୍ଟ ହେଲା, ପକେଇଲା ଆଉ।
ଆମେ କହୁ କହୁକା ବର୍ଷା ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଇଗଲା।
ଫେର ରିଟର୍ନ କରିବୁ, ଫେର ଏଇ ଓଦା ହେଇକି।
ବର୍ଷା ହେଉଛି, ଛାଡ଼ୁଛି।
ଆଉ
ମୋ ଚ୍ୟାନେଲ୍ ନାଁ ହେଉଛି ମା ମଙ୍ଗଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍।
ଚ୍ୟାନେଲକୁ ସପୋର୍ଟ କରନ୍ତୁ।
କରନ୍ତୁ।
ଆଉ ପ୍ଲିଜ୍ ସେୟାର କରନ୍ତୁ, ଆଉ କିଛି ଲୋକଙ୍କ ପାଖରେ ପହଞ୍ଚୁ, ଆଉ ବହୁତ ବହୁତ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆପଣ ସପୋର୍ଟ, ଗୋଟେ ସପୋର୍ଟରେ ଆପଣ ଆମେ ଗୋଟେ ପାଉଣ୍ଡ ଉଠିବାକୁ ଚାହୁଁଛୁ। ଆଉ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆପଣ ପୁରୀ ଭିଡ଼ିଓକୁ
ହେଉଛି କାବୁ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ପୁରୀ ଭିଡ଼ିଓକୁ ଆପଣ ଆରାମସେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଜୟ ଜଗନ୍ନାଥ। ଶୁଭ
କେମିତି ହେଇଛି କମେଣ୍ଟରେ ବି କହିବେ, ତିନି ରଥ ନାଁ ବି କହିବେ।
ଆଜ୍ଞା।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବୁଲାବୁଲି ସବୁ ସରିଗଲା।
ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର।
ପୁଣି ଥରେ।